ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ଏବଂ ଗ୍ଲୋଇଙ୍ଗ ସ୍କିନ୍ ଚାହିଁଥାନ୍ତି। ଏଥିପାଇଁ ବହୁତ ଲୋକ ଅନେକ ପ୍ରକାରର ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରନ୍ତି, କିନ୍ତୁ ଏହାର ପ୍ରଭାବ ଅଧିକ ଦିନ ପର୍ଯ୍ୟନ୍ତ ତ୍ୱଚାରେ ଦେଖାଯାଏ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଆପଣ ଯାହା ଖାଉଛନ୍ତି ତାର ପ୍ରଭାବ ମଧ୍ୟ ସ୍କିନ୍ରେ ଦେଖାଯାଇଥାଏ? ତେଣୁ ଏପରି ଖାଦ୍ୟ ଖାଆନ୍ତୁ ଯେଉଁଥିରେ ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ମାତ୍ରାରେ ରହିଥିବ। ଏହା ଆପଣଙ୍କ ସ୍କିନ୍କୁ ସୁନ୍ଦର କରିଥାଏ। ଆପଣ ପୋଷକ ତତ୍ତ୍ୱରେ ଭରପୁର ଥିବା ପରିବାକୁ ଡାଏଟ୍ରେ ସାମିଲ କରିପାରିବେ। ଏହାଦ୍ୱାରା ଆପଣଙ୍କ ଗ୍ଲୋଇଙ୍ଗ ସ୍କିନ୍ ନଜର ଆସିବ। ଆସନ୍ତୁ ଜାଣିବା ଏପରି କେଉଁ ପରିବା ଅଛି ଯାହା ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ ନେଚୁରାଲ ଲୁକ୍ ଆସିବ। କାକୁଡ଼ିରେ ଅଧିକ ମାତ୍ରାରେ ପାଣି ରହିଥାଏ। ଏହା ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍ ହାଇଡ୍ରେଟେଡ୍ ରହିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ସ୍କିନ୍କୁ ଆରାମ ମିଳିଥାଏ। ଏହା ଶରୀରରୁ ଟକ୍ସିନ୍କୁ ବାହାର କରିଥାଏ। କାକୁଡ଼ି କୋଲେଜନ୍ ତିଆରି କରିବାରେ ସାହାଯ୍ୟ କରିଥାଏ। କାକୁଡ଼ିର ଖଣ୍ଡ ଅଂଶକୁ ଆପଣ ଆଖି ଉପରେ ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣଙ୍କ ତ୍ୱଚା କୋମଳ ଏବଂ ଉଜ୍ଜ୍ୱଳ ନଜର ଆସିବ। ପାଳଙ୍ଗ। ପାଳଙ୍ଗରେ ଭିଟାମିନ୍ ସି, ଆଇରନ୍ ଏବଂ ଭିଟାମିନ୍ ଇ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏଥିରେ ବିଟା କେରୋଟିନ୍ ମଧ୍ୟ ରହିଥାଏ। ଏହାକୁ ଖାଇବା ଦ୍ୱାରା ହାନିକାରକ ୟୁଭି କିରଣ ଏବଂ ପ୍ରଦୂଷଣରୁ ତ୍ୱଚାକୁ ସୁରକ୍ଷା ମିଳିଥାଏ। ଏହି ପରିବା ସ୍କିନ୍କୁ ହେଲ୍ଦି କରିଥାଏ। ଆପଣ ପାଳଙ୍ଗକୁ ଜୁସ୍ କରି ମଧ୍ୟ ପିଇପାରିବେ। ଟମାଟୋ। ଟମାଟୋ ଲାଇକୋପିନ୍ର ଏକ ଭଲ ସୋର୍ସ। ଏଥିରେ ରହିଥିବା ଆଣ୍ଟି ଏଜିଂ ଗୁଣ ସ୍କିନ୍କୁ ଫ୍ରି ରେଡିକାଲ୍ସର କ୍ଷତି ଏବଂ ହାନିକାରକ ୟୁଭି କିରଣରୁ ରକ୍ଷା କରିଥାଏ। ଟମାଟୋ ରିଙ୍କଲ୍ସ ଏବଂ ଫାଇନ୍ ଲାଇନ୍ସରୁ ମଧ୍ୟ ବଞ୍ଚାଇଥାଏ। ଟମାଟୋରେ ଆପଣ ଦହି ମିଶାଇ ପେଷ୍ଟ ପ୍ରସ୍ତୁତ କରିପାରିବେ। ଏହି ପ୍ୟାକ୍କୁ ତ୍ୱଚାରେ ଲଗାଇବା ଦ୍ୱାରା ଆପଣଙ୍କ ଚେହେରାରେ ନେଚୁରାଲ ଗ୍ଲୋ ଆସିବ। ବିଟ୍ରୁଟ୍। ବିଟ୍ରୁଟ୍ ଭିଟାମିନ୍ ସି ଏବଂ ଏର ଏକ ଭଲ ସୋର୍ସ। ବିଟ୍ରୁଟ୍ରୁ ବ୍ଲଡ୍ ସର୍କୁଲେସନ୍ ଠିକ୍ ଭାବେ ହୋଇଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ତ୍ୱଚାକୁ ଡିଟକ୍ସିଫାଏ କରିଥାଏ। ଏହା ଆପଣଙ୍କ ସ୍କିନ୍କୁ ହେଲ୍ଦି ଏବଂ ଗ୍ଲୋଇଂ କରିଥାଏ। ଏହାକୁ ଆପଣ ସାଲାଡ଼ରେ ଖାଇପାରିବେ କିମ୍ବା ଏହାର ଜୁସ୍ ପ୍ରସ୍ତୁତ କରି ପିଇପାରିବେ। ଏହି ବିଟ୍ରୁଟ୍ର ପ୍ୟାକ୍ ମଧ୍ୟ ଆପଣ ତ୍ୱଚାରେ ବ୍ୟବହାର କରିପାରିବେ। କ୍ୟାପ୍ସିକମ୍। କ୍ୟାପ୍ସିକମ୍ରେ ଭିଟାମିନ୍ ସି ବହୁତ ଅଧିକ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ, ଯାହା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.